ମହାପ୍ରଭୁମାନଙ୍କର ଅଣସର ସେବାରେ ଏକ ପ୍ରକାରର ଔଷଧ ବ୍ୟବହାର କରାଯାଏ, ଯାହାକି କୁହାଯାଏ ଦଶମୂଳ ମୋଦକ। 10ଟି ଗଛର ମୂଳରେ ସେଇ ଯେଉଁ ଔଷଧ ମାନେ ପ୍ରସ୍ତୁତ ହୁଏ ଏବଂ ତାକୁ ଏ ମହାପ୍ରଭୁଙ୍କର ତାଙ୍କର ଯେଉଁ ଜ୍ୱର ଯେହେତୁ ହେଇଛି, ସେ ଜ୍ୱରର ଉପଶମ ନିମନ୍ତେ ସେଇ ଯେଉଁ ଦଶମୂଳ ମୋଦକ ସେଗୁଡ଼ିକ ବ୍ୟବହାର କରାଯାଏ। ଏଇ ଯେଉଁ ଦଶମୂଳ ମୋଦକ, ଯାହାକି ଦଶମୀ ତିଥିରେ ଆମର ଯେଉଁ ଯେତେବେଳେ ଅଣସର ଘରେ ସେ ରହିଲେ, 15 ଦିନ ରହିବେ, ଦଶମୀ ତିଥିରେ ଏଇ ଯେଉଁ ମୋଦକଟି ପ୍ରସ୍ତୁତ କରିକିରି ଅର୍ପଣ କରାଯାଏ ଏବଂ ଏକାଦଶୀ ଦିନ ଏ ଯେଉଁ ମହାପ୍ରଭୁଙ୍କ ଠାରେ ତାହା ପ୍ରୟୋଗ କରାଯାଏ। ତେବେ ଏଇ ଯେଉଁ 10ଟି ଗଛ ଏଭଳି ଭାବରେ ଆମର ମହାପ୍ରଭୁ ସେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କଲେ, ଶୀତଳ ଜଳରେ, ଶୀତଳା ଦେବୀ ନିକଟରେ ଥିବା ସୁନା କୁଅର ଜଳରେ 108 ଗରା ଜଳରେ ସେମାନେ ଯେତେବେଳେ ସ୍ନାନ କଲେ, ସେମାନେ ଥଣ୍ଡା ଜଳରେ ସ୍ନାନ କରିବା କାରଣରୁ ସେମାନେ ଜ୍ୱର ଆକ୍ରାନ୍ତ ହେଇଥିଲେ ସେମାନେ। କାରଣ ସେ ଯେହେତୁ ମହାପ୍ରଭୁମାନେ ମାନବୀୟ ଲୀଳା କରୁଛନ୍ତି, ମଣିଷମାନେ ଯେଭଳି ଭାବରେ ଥଣ୍ଡା ଜଳରେ ସ୍ନାନ କଲେ, ଅତ୍ୟଧିକ ଥଣ୍ଡା ଜଳରେ ସ୍ନାନ କଲେ ତାଙ୍କର ଜ୍ୱର ହୁଏ, ସେଇଭଳି ଭାବରେ ମହାପ୍ରଭୁମାନେ ମଧ୍ୟ ଏ ଯେଉଁ ଅତ୍ୟଧିକ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଶୀତଳ ଜଳରେ ସ୍ନାନ କରିବା ଫଳରେ ସେ ଜ୍ୱରାକ୍ରାନ୍ତ ହେଇଛନ୍ତି, ବ୍ୟାଧି ହେଇଛି, ତାଙ୍କର ଶରୀରରେ ବ୍ୟାଧି ଗ୍ରାସ କରିଛି। ତେଣୁ ସେଇ ଯେଉଁ ବ୍ୟାଧିର ଉପଶମ ନିମନ୍ତେ ତାଙ୍କରି ପ୍ରିୟ ସେବକମାନେ, ଯିଏକି ଦଇତାପତି ସେବକମାନେ, ସେମାନେ ନିଅନ୍ତି କେଉଁଠାକୁ ନା ଆଉ ରତ୍ନ ସିଂହାସନକୁ ମହାପ୍ରଭୁଙ୍କୁ ନ ନେଇ ତାଙ୍କର ଅଣସର ପିଣ୍ଡିରେ ତାକୁ ରଖନ୍ତି। ଅଣସର ପିଣ୍ଡି ମାନେ ଏକ ମୁଗୁନି ପଥରରେ ନିର୍ମିତ ଏକ ପିଣ୍ଡି, ଯାହାକି ସେଇ ଯେଉଁ ପିଣ୍ଡିଟିକୁ ଏକ ମଠ, ରାଘବ ଦାସ ମଠ ସେ ଯୋଗାଇ ଦେଇଛନ୍ତି। ସେଇ ଯେଉଁ ମଠ ଉପରେ, ସେଇ ଯେଉଁ ପିଣ୍ଡି ଉପରେ ମହାପ୍ରଭୁ ଆସୀନ ହୁଅନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ଉପଚାର କରାଯାଏ ଏବଂ ତାଙ୍କର ଜ୍ୱରର ଆରୋଗ୍ୟ ନିମନ୍ତେ ତାଙ୍କର ଯେଉଁ ଓଦା ବସ୍ତ୍ରକୁ ଖୋଲାଯାଏ, ତାପରେ ଶୁକ୍ଳ ବସ୍ତ୍ର ସେ ପରିଧାନ କରନ୍ତି, ଶୁକ୍ଳ ଫୁଲରେ ତାଙ୍କର ଯେଉଁ ତାଙ୍କର ହୁଏ ପୂଜାର୍ଚ୍ଚନା ଏବଂ 10 ପ୍ରକାରର ତାଙ୍କର ଯେଉଁ ଫୁଲୁରି ତେଲ ଅର୍ପଣ, ତାଙ୍କର ମାନେ ଯେଉଁ ମହାପ୍ରଭୁମାନଙ୍କର ଦେହରେ ଫୁଲୁରି ତେଲ ମଧ୍ୟ ବୋଳାଯାଏ। ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ଉପଚାର ମଧ୍ୟରେ ଯେଉଁ ଦଶମୂଳ ମୋଦକ, ସେ ଯେଉଁ ଦଶମୂଳ ମୋଦକ କିଭଳି ଭାବରେ ମହାପ୍ରଭୁଙ୍କୁ ଦିଆଯାଏ ସେ ସମ୍ପର୍କରେ ଆମେ ଜାଣିବା। ମାନେ ଦଶମୂଳ ମୋଦକ ଅର୍ଥ ହେଉଛି କ'ଣ ନା 10 ପ୍ରକାରର ଗଛର ମୂଳକୁ ତାକୁ ଛେଚିକିରି, ତାକୁ ବାଟିକିରି କ'ଣ କରାଯାଏ, ଏକ ମୋଦକ ପ୍ରସ୍ତୁତ କରାଯାଏ, ତାକୁ ସିଝାଯାଏ। ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ରହିଛି ବିଭିନ୍ନ ପ୍ରକାରର। ତାର କେତେକ ଗଛର ଛାଲି ମଧ୍ୟ ନିଆଯାଏ, କିନ୍ତୁ ଅଧିକାଂଶ ଗଛର ମୂଳ ନିଆଯାଏ। ତାର ମାନେ ନାଁଟି ଦଶମୂଳ, ଦଶମୂଳ ମୋଦକ। ତାପରେ ମୋଦକ ସେ ତିଆରି କରେ, ଅର୍ଥାତ୍ ବଟିକା ଆକାରରେ ତିଆରି କରାଯାଏ। ସେଗୁଡ଼ିକ ହେଉଛି ବେଲ ଗଛ। ବେଲ ଗଛର ନେବେ, ତାଙ୍କର ଯେଉଁ ମୂଳକୁ ନିଆଯାଏ, କିନ୍ତୁ କିଛି ମଧ୍ୟ କେତେକ କୁହନ୍ତି ଯେ ଛାଲି ମଧ୍ୟ ତାର ବ୍ୟବହାର କରାଯାଏ, ଅର୍ଥାତ୍ କିନ୍ତୁ ଏଇଟା ମୂଳ ହେଉଛି ମୁଖ୍ୟ କଥା। ତାପରେ ଗନ୍ଧଳା ଗଛ, ଗନ୍ଧଳା ଗଛର ମୂଳ ନିଆଯାଏ। ତାପରେ ସଣ୍ଠଣା ଗଛ, ଅଗିବତୁ, ପାଟଳି, ତାପରେ ଶାଳପତ୍ରୀ ଆଉ ଉଷ୍ଣପତ୍ରୀ, ନବାଙ୍କୁଡ଼ ଆଉ ଅଙ୍କରାନ୍ତି, ଯାହାକି ଆପଣ କହନ୍ତି ଯେଉଁ ଗର୍ଭଣା ଗଛ, ତାର ମଧ୍ୟ ଯେଉଁ ମୂଳକୁ ନିଆଯାଏ, ଆଉ ଗୋଖର ଗଛର ଚେର। ଏଇଭଳି ଭାବରେ କ'ଣ ହୁଏ ନା 10 ପ୍ରକାରର ଗଛର ଯେଉଁ ଚେରକୁ ତାକୁ ଛେଚିକିରି ବାଟିକିରି ସେଥିରେ ମୋଦକ ବା ବଟିକା ଭଳି ପ୍ରସ୍ତୁତ କରାଯାଏ। ଯେଉଁ ରାଜବୈଦ୍ୟ ମହାପ୍ରଭୁଙ୍କର ଅଛନ୍ତି, ଯେଉଁ ରାଜବୈଦ୍ୟମାନେ, ସେମାନେ ଏଇ ଯେଉଁ ବଟିକା ବା ମୋଦକ ପ୍ରସ୍ତୁତ କରି ଦଶମୀ ଦିନ ଅର୍ପଣ କରନ୍ତି ଏବଂ ଏକାଦଶୀ ଦିନ ମହାପ୍ରଭୁଙ୍କଠାରେ ସେ ଯେଉଁ ଦଶମୂଳ ମୋଦକ ପ୍ରୟୋଗ କରାଯାଏ। ତେବେ ଏଇ ଯେଉଁ ଗଛ ଗୁଡ଼ିକର ଯେଉଁ 10ଟି ମୂଳର ସେ ଯେଉଁ ଗଛ ଗୁଡ଼ିକର ମାନେ ଶୁଦ୍ଧ ଭାବରେ ତାର ନାମକରଣ ମଧ୍ୟ ରହିଛି, ଯାହା ଯେହେତୁ ସେଥିରେ ଅନେକ ଔଷଧୀୟ ଗୁଣ ପରିପୂର୍ଣ୍ଣ ହୋଇକିରି ରହିଛି। ବିଭିନ୍ନ ପ୍ରକାରର ଔଷଧୀୟ ସେବା ମହାପ୍ରଭୁଙ୍କର ଯେହେତୁ କରାଯାଉଛି, ତେଣୁ ଏଇ ଯେଉଁ ଦଶମୂଳ ମୋଦକ, 10ଟି ଯେଉଁ ଔଷଧୀୟ ଗଛର ଏଇ ଯେଉଁ ମୂଳର ତାର ସମ୍ମିଶ୍ରଣ, ତାକୁ ସଂସ୍କୃତରେ ସେଇ ଗଛ ଗୁଡ଼ିକ ବିଲ୍ୱ କୁହାଯାଏ। ତାପରେ ଆଉ ଗୋଟେ ଗଛକୁ କୁହାଯାଏ ଅଗ୍ନିମନ୍ଥ କୁହାଯାଏ, ଶୁଣାକ, ପାଟଳି, ତାପରେ ଗମ୍ଭାରୀ, ବୃହତି, କଣ୍ଟକାରୀ, ଶାଳପର୍ଣ୍ଣି, ତାପରେ ପୃଷ୍ଣିପର୍ଣ୍ଣି, ତାପରେ ଗୋଖୁର। ଏଇଭଳି ଭାବରେ ଏଇ ଯେଉଁ ମାନେ ଗଛ ଗୁଡ଼ିକ, ଏଇ ଯେଉଁ ଗଛ ଗୁଡ଼ିକର ତାର ମୂଳ ଗୁଡ଼ିକର କ୍ୟାଥ ବା ଚୂର୍ଣ୍ଣକୁ ଅନ୍ୟାନ୍ୟ ପଥ ଉପାଦାନ ସହିତ ସେଗୁଡ଼ିକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଏ, ଦଶମୂଳ ମୋଦକ ତିଆରି କରାଯାଏ। ଏହା ପରମ୍ପରା ଅନୁଯାୟୀ ଶ୍ରୀ ବିଗ୍ରହମାନଙ୍କର ଜ୍ୱରର ଉପଶମ ନିମନ୍ତେ ଏବଂ ସ୍ୱାସ୍ଥ୍ୟ ଲାଭର ପ୍ରତୀକ ଭାବରେ ଏଇ ଯେଉଁ ଔଷଧ ଗୁଡ଼ିକ ସେଥିପାଇଁ ବ୍ୟବହାର କରାଯାଇଥାଏ। ଏବଂ ଗଛ ଗୁଡ଼ିକ ଆମେ ଯଦି ଦେଖିବା, ତାଙ୍କର ଯେଉଁ ବଡ଼ ଗଛ, ବିଶେଷ କରି ଆମର ବିଲ୍ୱ, ତାପରେ ଅଗ୍ନିମନ୍ଥ, ଶୁଣକ, ପାଟଳି, ଗମ୍ଭାରୀ, ଏଇସବୁ ଗଛର ସାଧାରଣତଃ ମୂଳ କିମ୍ବା ମୂଳ ଛାଲ ଏଇସବୁ ବ୍ୟବହାର କରାଯାଏ। ଏବଂ ଛୋଟ ଔଷଧୀୟ ଗଛ ଯାହାକି ବୃହତି, କଣ୍ଟକାରୀ, ଶାଳପର୍ଣ୍ଣି, ତାପରେ ପୃଷ୍ଣିପର୍ଣ୍ଣି ଏବଂ ଗୋଖର, ଏଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ମୂଳ ଏହାର ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଦଶମୂଳର ଏଇ ଯେଉଁ 10 ଗୋଟି ମୂଳର ଏଇ ଯେଉଁ ଉପାଦାନ ହେଉଛି ମୂଳ କିମ୍ବା ଯେଉଁ ମୂଳ ଛାଲ ମାନେ ବା ମାନେ ମୁଖ୍ୟ କଥା ହେଉଛି ତାର ମୂଳ, ତାର ଅର୍ଥାତ୍ ଚେର ଗୁଡ଼ିକ ଅର୍ଥାତ୍ ମାନେ ତାର ବ୍ୟବହାର କରାଯାଏ ଏବଂ କେତେକ ସ୍ଥାନରେ ମଧ୍ୟ ତାର ମୂଳ ଛାଲିକି ମଧ୍ୟ ବ୍ୟବହାର କରାଯାଏ।